ପେଟର ଭୋକ ଟାଣି ଆଣିଛି ଓଡ଼ିଶା। ଦାଦନ ଖଟିବାକୁ ଭିଟା ମାଟି ଛାଡ଼ି ଚାଲି ଆସିଛନ୍ତି ବାହାର ରାଜ୍ୟକୁ। ଭାଷାର ତାଳମେଳ ନଥିଲେ ବି ଭୋକ ପାଇଁ ବ୍ୟାକୁଳ ଏମାନେ, ଯାହାର ଦୃଶ୍ୟ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ହେବେ। କଥାରେ ଅଛି, ପେଟ ପାଇଁ ସବୁ ନାଟ। ଆଜ୍ଞା ହଁ, ଭିଟାମାଟି ଛାଡ଼ି କେହି କେବେ ଇଟା ଭାଟିକୁ ଜୀବନ ହାରିବାକୁ ଆସେ ନାହିଁ। କ'ଣ ବା ଆଉ କରିବେ? ବିକଳ୍ପ ବାଛିବାକୁ ସମସ୍ତଙ୍କ ଭଳି ଏମାନଙ୍କ ଭାଗ୍ୟରେ ବିକଳ୍ପ ବୋଧେ କେବଳ ଖଟିବା ଆଉ ଖାଇବା। ସୂଚନା ଅନୁସାରେ ଗତ 3 ଦିନ ତଳେ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ନିକଟ ଇଟାଭାଟିରେ ଘଟିଥିଲା ଅଘଟଣ। ଶ୍ରମିକମାନେ ଇଟାଭାଟିରେ ନିଆଁ ଲଗାଇ ତା ଉପରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି।
रात का तो मालूम नहीं, लेकिन सुबह जाकर देखे तो डेथ हो गया था।
कितने आदमी?
3 आदमी और एक अस्पताल में।
तीन आदमी नाम क्या क्या है बता सकते हो?
पापा का नाम मेघनाथ है, माँ का नाम नीरा है और भाई का नाम जीतू है।
तीन आदमी सोए थे, आपके मामी भी उधर सोए थे?
नहीं, और एक भी सोया था अस्पताल में।
रात में वहाँ सोया था भाटे ऊपर में, अब सुबह देखे हैं तो पता चला नहीं है।
क्या पता चला तो था? क्या पता चला?
उसमें देखे तो कोई नहीं था।
ଛତିଶଗଡ଼ ରାଜ୍ୟରୁ ମଣିଷ ଜାତିକୁ ଭଡ଼ାରେ ଆଣି ମାରି ଦିଆଯାଏ। ତେବେ ପ୍ରଶ୍ନ, ଯେଉଁଠି ମାଟି ଇଟାଭାଟି ନାଁରେ ବିଷ ପରିବେଶ ତିଆରି କରି ମାନବ ଜାତିରେ ଦାଦନ ଯନ୍ତ୍ରଣା ଯୋଡ଼ି ମାନବତାକୁ ତଳିତଳାନ୍ତ କରାଯାଏ, ଯେଉଁଠି କଳା କୋଇଲାର ବିଷାକ୍ତ ମିଥେନ୍ ଗ୍ୟାସରେ ନିଶ୍ୱାସ ଯୋଡ଼ି ଆଜି ଅଣନିଶ୍ୱାସୀ ହୋଇ ଜୀବନ ହାରେ ଦାଦନଟିଏ।
हमको मालूम नहीं, वो लोग कल भाटी जलाया, वो ऊपर में सो गया, हमको नहीं मालूम। उनको बोले इधर आओ सोने के लिए, वो नहीं आए, उधर सो गया ऊपर में, तो उसका भाप है वो उनका पूरा शरीर में घुस गया, उसका डेथ हो गया। सुबह जाकर देखते हैं तो डेथ हो गया था।
ସେଇଠି ହାରିଯାଏ ମାନବିକତା ଆଉ ମଣିଷ ଜାତିର ମଣିଷତ୍ୱ। ତେବେ ମାନବ ସମାଜକୁ ପ୍ରଶ୍ନ, ଏ ପରିସ୍ଥିତି ପାଇଁ କିଏ ଦାୟୀ? କୋଟି କୋଟି ଟଙ୍କାର ରାଜସ୍ୱ ହରି ଲୁଟ୍ କରୁଥିବା ମାଫିଆ ନା ପରିବେଶ ସୁରକ୍ଷାର ଧଜିଆ ଉଡ଼େଇ ନୂଆ ନୂଆ ଆଇନର ପ୍ରଚାର ପ୍ରସାର କରି ପରିବେଶକୁ ଧ୍ୱଂସ ବିମୁଖ ଆଡ଼କୁ ଟାଣି ନେଇ ମାନବ ସମାଜର ବିଲୋପରେ ସହଭାଗିତା କରୁଥିବା ସରକାରୀ ଦଳ? ଏଠି ଦୋଷ କାହାର? ଶିକ୍ଷାରୁ ବଞ୍ଚିତ ହୋଇଥିବା ଦାଦନର ନା ଶିକ୍ଷାର ଦୁରୁପଯୋଗ କରୁଥିବା ଶିକ୍ଷିତ ସମାଜର? ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁଙ୍କ ରିପୋର୍ଟ, NNS Odia.